ପ୍ରଭୁ ଶ୍ରୀରାମଙ୍କ ପାର୍ଶ୍ୱରେ ପ୍ରଭୁ ଲକ୍ଷ୍ମଣଙ୍କୁ ଆପଣମାନେ ଦେଖିଥିବେ, କିନ୍ତୁ ଆଜି ଆମେ ବୁଲି ଆସିଛେ ପ୍ରଭୁ ଲକ୍ଷ୍ମଣଙ୍କର ସ୍ୱତନ୍ତ୍ର ମନ୍ଦିର କେନ୍ଦ୍ରାପଡା ଜିଲ୍ଲାର ପ୍ରଭୁ ଲଛମନଜୀଉ ମନ୍ଦିରକୁ। ତେବେ ଆସନ୍ତୁ ପ୍ରଭୁ ଲଛମନଜୀଉ ମନ୍ଦିରର କିମ୍ବଦନ୍ତୀ ବିଷୟରେ ଜାଣିବା। 1728 ଖ୍ରୀଷ୍ଟାବ୍ଦର କଥା, ଯେତେବେଳେ ପଶ୍ଚିମା ନାଗା ସାଧୁ ଗୋପୀନାଥଜୀ ମହାରାଜ ଏହି ସ୍ଥାନରେ ରାତ୍ରି ଯାପନ କରୁଥିଲେ। ତାଙ୍କ ଝୁଲାରେ ସେ ପ୍ରଭୁ ଲକ୍ଷ୍ମଣଙ୍କର ପ୍ରତିମୂର୍ତ୍ତି ନେଇକି ଆସିଥିଲେ। କିନ୍ତୁ ଯେବେ ବଳଦେବଜୀଙ୍କ ଦର୍ଶନ ସାରି ସେ ଫେରିଥିଲେ, ତାଙ୍କ ପାଖରେ ମୂର୍ତ୍ତି ନଥିଲା। ମୂର୍ତ୍ତି ଏଇଠାରେ ରହିଯାଇଥିଲା ଏବଂ ତାଙ୍କୁ ସ୍ୱପ୍ନାଦେଶ ପରେ ସେ ଏହି ସ୍ଥାନରେ ପ୍ରଭୁ ଲକ୍ଷ୍ମଣଙ୍କୁ ବିରାଜମାନ କରିଥିଲେ। ସେବେଠାରୁ ଏହି ସ୍ଥାନ ପ୍ରଭୁ ଲଛମନଜୀଉ ନାମରେ ନାମିତ। ଅନନ୍ତ ନାଗଙ୍କର ପ୍ରଥମ ଅବତାର ପ୍ରଭୁ ବଳଦେବଜୀଉ ହେଇଥିବା ବେଳେ ଦ୍ୱିତୀୟ ଅବତାର ପ୍ରଭୁ ଲକ୍ଷ୍ମଣଜୀଉ। ତେଣୁକରି ଲକ୍ଷ୍ମଣଙ୍କର ପ୍ରତିମୂର୍ତ୍ତି ଏଇଠାରେ ପୂଜା ପାଏ। ମନ୍ଦିରରେ ଚତୁଃପାର୍ଶ୍ୱରେ ଏବେ କାର୍ଯ୍ୟ ଚାଲୁଛି, କିନ୍ତୁ ଭଗବାନଙ୍କ ଦର୍ଶନ ଆମେ କରିଲୁ, ଆପଣମାନେ ମଧ୍ୟ ଦର୍ଶନ କଲେ। ମନ୍ଦିର ଚତୁଃପାର୍ଶ୍ୱରେ କାର୍ଯ୍ୟ ଚାଲୁଛି, ଉନ୍ନତିକରଣ କାର୍ଯ୍ୟ ଚାଲୁଛି, ଯାହାକି 2014 ମସିହାରେ ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ମଧ୍ୟ ମିଳିସାରିଛି। ତେବେ ଆଶା କରୁଛି ଆଗାମୀ ଦିନରେ ଏହି ସ୍ଥାନ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନିତ ହେବ ଏବଂ ପ୍ରଭୁ ଲକ୍ଷ୍ମଣଜୀଉଙ୍କର ମହିମା ସାରା ବିଶ୍ୱରେ ପ୍ରତିପାଦିତ ହେବ। କେନ୍ଦ୍ରାପଡ଼ାର ଅଗ୍ରପୂଜ୍ୟ ପ୍ରଭୁ ବଳଦେବଜୀଉ ଏବଂ ଦ୍ୱିତୀୟ ଅଗ୍ରପୂଜ୍ୟ ଭାବେ ଲକ୍ଷ୍ମଣଜୀଉ ନାମିତ। କେନ୍ଦ୍ରାପଡା ଜିଲ୍ଲା ଅନ୍ତର୍ଗତ କୁଶିଆପାଳ ପଞ୍ଚାୟତର ବାଲିପାଟଣା ଗ୍ରାମରେ ପ୍ରଭୁ ଲକ୍ଷ୍ମଣଜୀଉ ବିରାଜିତ। ତେବେ ଅନନ୍ତ ନାଗଙ୍କର ଦ୍ୱିତୀୟ ଅବତାର ପ୍ରଭୁ ଲକ୍ଷ୍ମଣଜୀଉଙ୍କର ଦର୍ଶନ ଆପଣମାନେ କରିଲେ, ଲଛମନଜୀଉ ମନ୍ଦିର ବିଷୟରେ ଜାଣିଲେ, ଏହାର କିମ୍ବଦନ୍ତୀ ଏବଂ ଇତିହାସ ବିଷୟରେ ଜାଣିଲେ। ଆଶା କରେ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଜଲ୍ଦି ଭେଟ ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଲଛମନଜୀଉ।